ନବ ଦାସଙ୍କ ହତ୍ୟାକାଣ୍ଡ ରହସ୍ୟକୁ ପୁଣି ଧରିଲା ଚର୍ଚ୍ଚା, ସନ୍ଦେହ ବଢ଼ାଇଲା ଝିଅ ଦୀପାଳି ଦାସଙ୍କ ବୟାନ। 29 ଜାନୁଆରୀ 2023, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ପୋଲିସ କନଷ୍ଟେବଳ ଗୋପାଳ ଦାସ। ବେଶ କିଛି ଦିନର ହଟଚମଟ, ପ୍ରକୃତ ଦୋଷୀକୁ ଧରିବାକୁ ବିରୋଧୀଙ୍କ ହୋହାଲ୍ଲା ଓ ତଦନ୍ତକାରୀ ଦଳର ତନାଘନା ଭିତରେ ଧୀରେ ଧୀରେ ପ୍ରାସଙ୍ଗିକତା ହରାଇଥିଲା ନବ ଦାସଙ୍କ ହତ୍ୟାକାଣ୍ଡ ମାମଲା। ଏହାରି ଭିତରେ 3 ବର୍ଷ ବିତିଛି। ହେଲେ କେବଳ ଶ୍ରାଦ୍ଧବାର୍ଷିକୀ ଛାଡ଼ିଦେଲେ ନବ ଦାସଙ୍କୁ କେହି ମନେ ପକାଇବାର ନଜିର ନାହିଁ। ପରିବାର ବର୍ଗ, ପୋଲିସ, ସରକାର ଓ ଗଣମାଧ୍ୟମ ସମସ୍ତଙ୍କର ଏହି ଆଭିମୁଖ୍ୟ ସମାନ। ନବଙ୍କୁ ନ୍ୟାୟ ଦେବାକୁ ଯେପରି କାହାର ବି ଆନ୍ତରିକତା ନାହିଁ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀରେ ମନେ ପକାଇଛନ୍ତି ଝିଅ ଦୀପାଳି ଦାସ। ବାପାଙ୍କ ସ୍ମୃତିକୁ ମନେ ପକାଇ ଝାରସୁଗୁଡ଼ାବାସୀ ପ୍ରିୟ ନେତାଙ୍କୁ ହରାଇଥିବା କହିଛନ୍ତି। ହେଲେ 3 ବର୍ଷ ଧରି ପରିବାରବର୍ଗଙ୍କ ନୀରବତା ନବଙ୍କ ହତ୍ୟା ରହସ୍ୟର ଉନ୍ମୋଚନ ପାଇଁ ସେତେଟା ଆଗ୍ରହ ଦେଖାଉନଥିବାର ସଂକେତ ଦେଉଛି। ହେଲେ ଶ୍ରାଦ୍ଧ ବାର୍ଷିକୀରେ ବାପାଙ୍କୁ ମନେ ପକାଇ ଝିଅ ଦୀପାଳି ଯେଉଁ ବୟାନ ରଖିଛନ୍ତି, ତାହା ସନ୍ଦେହ ବଢ଼ାଇବା ସହ ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଇଛି। ତେବେ ଏବେ ସବୁଠି ପ୍ରଶ୍ନ ଉଠୁଛି, ପୋଲିସ ଏଫଆଇଆର ଓ ଦୀପାଳିଙ୍କ ବୟାନ ମଧ୍ୟରୁ କେଉଁଟା ସତ? କାହିଁକି ଏତେ ଦିନ ଧରି ମୁହଁ ଖୋଲିନଥିଲେ ଦୀପାଳି? ତଦନ୍ତକାରୀ ଦଳକୁ ଏ ବାବଦରେ କାହିଁକି କିଛି କହିନଥିଲେ ଦୀପାଳି? ଦୀପାଳିଙ୍କ ବୟାନ ଅନେକ ପ୍ରଶ୍ନକୁ ଜନ୍ମ ଦେଇଥିବା ବେଳେ ପୁଣି ସେହି ତଦନ୍ତ ଆଳ ଦେଇ ସମୟ ଗଡ଼ାଇବାକୁ ଚାହିଁଛନ୍ତି ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର ନିର୍ଯାସ ବାହାରିବ ବୋଲି ଆଶ୍ୱସ୍ତ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ହେଲେ ପ୍ରଶ୍ନ ଉଠୁଛି, ବିରୋଧୀ ଦଳରେ ଥାଇ ନବଙ୍କ ହତ୍ୟାକାରୀକୁ ଧରିବାକୁ ଯେଉଁ ଆଭିମୁଖ୍ୟ ବିଜେପି ଦେଖାଇଥିଲା, ସରକାରକୁ ଆସିବା ପରେ ତାହା କାହିଁକି ଶୀତଳ ପଡ଼ିଯାଇଛି? ଅନ୍ୟପଟେ ସିବିଆଇ ତଦନ୍ତ ଦାବି କରି ବିଜେପି ସରକାର କୋର୍ଟକୁ ବଳ ଗଡ଼ାଇଛି ବିଜେଡି। ନବ ହତ୍ୟାକାଣ୍ଡର ତଦନ୍ତ କେତେ ବାଟ ଗଲା, ତାହା କାହାକୁ ଜଣାନାହିଁ। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ତଦନ୍ତର ନିଷ୍କର୍ଷ ଯଦି ଏତେ ବିଳମ୍ବିତ, ତେବେ ସାଧାରଣ ଲୋକଙ୍କ କ୍ଷେତ୍ରରେ ତଦନ୍ତ କେତେ ତ୍ୱରିତ ବେଗରେ ହେଉଥିବ, ତାହା ସବୁଠୁ ବଡ଼ ପ୍ରଶ୍ନ। Bureau report, Biraja news.